ନାମ ହେଉଛି ଖଗେଶ୍ୱର ବେହେରା, ଘର ପଳାସିଆ।
କୋଉ ପଞ୍ଚାୟତ?
ବାହାରଦା ପଞ୍ଚାୟତ।
କଣ କରନ୍ତି ଆପଣ?
ଏଇ ଗ୍ରୋସରୀ ଦୋକାନ କରି ବସିଛୁ ଆଉ।
ଏ ଯେ ଆପଣଙ୍କ ଆଗକୁ ସାଧାରଣ ନିର୍ବାଚନ ଆସୁଛି, କୋଉ ଦଳକୁ ଆପଣଙ୍କର ସମର୍ଥନ ରହୁଛି?
ଦଳ ତ ସମର୍ଥନ ଯେଇଠୁ ରହିବ, କିନ୍ତୁ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ ଆଉ ଯେ କ୍ୟାଣ୍ଡିଡେଟ୍ କାମ କରିବ ଗାଁ ପାଇଁ ଆଉ ଜିଲ୍ଲା ପାଇଁ।
ଏବେ କୋଉ କ୍ୟାଣ୍ଡିଡେଟଙ୍କ ଚର୍ଚ୍ଚା ରହୁଛି ହାଟ ବଜାରରେ, ମାର୍କେଟରେ? କଣ ଲାଗୁଛି, କିଏ ଦଳର କିଏ ଏମଏଲଏ ହଉଛନ୍ତି?
ଏମଏଲଏ ତ ସେମିତି ଶୁଣାଶୁଣି ପାଇଛୁ, ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କ୍ଲିୟର ହେଇ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ଯେ କ୍ୟାଣ୍ଡିଡେଟ୍ ଭଲ ହବ ଦେଖିକି ନେବୁ ଆଉ।
କଣ ଲାଗୁଛି, ଯାହା ଥିଲା ସେଇଆ କରିବେ ନା କିଛି ପରିବର୍ତ୍ତନ?
ନା, ପରିବର୍ତ୍ତନ କରିବୁନି ଆଜ୍ଞା।
କଣ କଣ ସବୁ ସମସ୍ୟା ଅଛି ଏପଟେ?
ସମସ୍ୟା ତ ବହୁତ କିଛି ଅଛି। ତେଣୁ ସମସ୍ୟା ନେଇକି ତ ଏଠି ତ ସେମିତି କିଛି ତ ଦୁର୍ନୀତି ତ ଚାଲିଛି, ତଥାପି କିଛି କହିବା ଭଳିଆ ହେଲା ବେଳକୁ ଦୁର୍ନୀତି, ବୁଝିଲେ ନା? ଆଉ ବିରୋଧ କରୁଛନ୍ତି ଯେକୌଣସି ପ୍ରତିବାଦ କଲା ବେଳକୁ ଆଉ।
ନିହାରଞ୍ଜନ ବେହେରା, ଘର ପଳାସିଆ, ବାହାରଦା ପଞ୍ଚାୟତ।
କଣ କରନ୍ତି ଆପଣ?
ବିଜନେସ୍ ଅଛି ଆଉ।
ଏଇ ଯେ ଆପଣଙ୍କ ସାଧାରଣ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ମୁଁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଆଉ।
କାହିଁକି ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛନ୍ତି?
କାହିଁକିନା ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କୁ ସପୋର୍ଟ କରୁଛି ଆଉ।
ଖାଲି ନୀତି ଆଦର୍ଶ ନା ଆଉ କିଛି କାମ ଫାମ ବି ଅଛି?
କାମ ତାଙ୍କର ଭଲ କାମ ବି ବହୁତ କିଛି ଅଛି, ଦେଶ ପାଇଁ ବହୁତ କିଛି କରୁଛନ୍ତି, ଆଗକୁ ନଉଛନ୍ତି, ସେଥିପାଇଁ ଆଉ।
ଆପଣଙ୍କ ଏ ଅଞ୍ଚଳରେ କଣ କଣ ସବୁ କାମ ହେଇଛି?
ଏ ଅଞ୍ଚଳରେ ତ କାମ ସେମିତି କିଛି ବିଶେଷ ହେଇନାହିଁ। ଯେହେତୁ ରୁଲିଂ ପାର୍ଟି ଭାରତୀୟ ଜନତା ଦଳରେ ଅଛନ୍ତି, ତେଣୁ ଏପଟେ କିଛି ସେମିତି ଆଖି ଦୃଶିଆ କାମ ଗୋଟେ ହେଇପାରୁନାହିଁ। ଯେମିତିକି ଗୋଟେ ଗାଁକୁ ଗଲେ ରାସ୍ତା ଗୋଟେ ବର୍ଷରେ ମାନେ ବହୁତ ଶୀଘ୍ର ଖରାପ ହେଇଯାଉଛି। ଏଇ ଆମରି ଗାଁ ରାସ୍ତାଟା 6 ମାସ ହେଇନି, କିନ୍ତୁ ଗେଟି ଉଠି ଯାଉଛି, ଗୁଡ଼ି ଉଠି ଯାଉଛି, ତାକୁ ପେଚିଂ କରାଯାଉଛି, ସେଇଭଳିଆ କାମ ଆଉ।
ଏସବୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯାଉଛି ତ ଆପଣମାନଙ୍କର କେନ୍ଦ୍ରରେ ରହିଛନ୍ତି ସରକାର, ଆପଣଙ୍କ ଜିଲ୍ଲାରେ ବି ଅଛନ୍ତି ସାଂସଦ।
ଆଜ୍ଞା।
ତାପରେ ବି ଏସବୁ ସମସ୍ୟା କାହିଁକି?
ଯେହେତୁ ମାନେ ସରକାରୀ ଦଳ ଅଲଗା ଦଳରେ ଅଛନ୍ତି, ତେଣୁ ବ୍ଲକ ତାଙ୍କ ଅଧୀନରେ ରହୁଛି, ତେଣୁ ଜେଇ କଣ୍ଟ୍ରାକ୍ଟର ତାଙ୍କ ଅଧୀନରେ ରହୁଛନ୍ତି, ତେଣୁ ପିସି ନହେଲା ବେଳକୁ କିଛି କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ସେମାନେ ବର୍ତ୍ତମାନ ପିସି ନେଉଛନ୍ତି, କାମ ଯେମିତି ଢିଲା ଚାଲିବା କଥା ଚାଲିଛି। ତେଣୁ ଲୋକ ଯାହା ବାହାରିବା କଥା, ଯିଏ ଯିଏ ବାହାରିଲା ତାଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଏଇଭଳିଆ ଭାବରେ କାମ ହେଉଛି ଆଉ।
କଣ ଲାଗୁଛି, ଆପଣ ଦଳରେ କିଏ ବିଧାୟକ ହେବେ ଏଥର?
ଏଥର ବିଧାୟକ ଆଶାୟୀ ପ୍ରାର୍ଥୀ ତ ବହୁତ ଅଛନ୍ତି।
କେତେ ଜଣ ଅଛନ୍ତି?
ତଥାପି 3-4 ଜଣ ପାଖାପାଖି ଅଛନ୍ତି। ଦଳ ଯାହାକୁ ବେଷ୍ଟ ଭାବି।
ଆପଣଙ୍କ ମତ ଅନୁସାରେ ଦଳ କାହା ଉପରେ ନିଷ୍ପତ୍ତି ନେବା ଦରକାର, ଯୋଉଟା କି ଆପଣମାନଙ୍କର ଆଗାମୀ ଦିନର ସମସ୍ୟାର ସମାଧାନ ହେଇପାରିବ କି ବୁଝିପାରିବେ?
ଯିଏ ସମସ୍ତଙ୍କର ମନକୁ ନେଇ କାମ କରିପାରିବ, ତାଙ୍କୁ ଦେଲେ ମୁଁ ଭାବୁଛି ଭଲ ହବ ଆଉ।
କଣ ଲାଗୁଛି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି କିଏ ଆପଣଙ୍କର ଦଳର ଫ୍ରଣ୍ଟଲାଇନ ଲିଡର ଛିଡା ହଉଛନ୍ତି?
ସେମିତି ପାର୍ଟିକୁଲାର ନାଁ କହିହବନି, କାହିଁକିନା ଟିକେ ଅସୁବିଧା ଅଛି। ତେଣୁ ଯିଏ ଦଳ ଯାହାକୁ ଦବ ଭାବୁଛେ ବେଷ୍ଟ କ୍ୟାଣ୍ଡିଡେଟକୁ ଦେଇପାରନ୍ତି ଆଉ।
କଣ ଲାଗୁଛି, କେତେ ବହୁମତ ମିଳିବ ଏଥର?
ବହୁମତ ଆଶା ତ ଅଛି ଜିତିଲା ଭଳିଆ, ଦେଖାଯାଉ ତାପରେ ଲୋକଙ୍କ ମତ କଣ।
ମୋ ନାଁ ହେଉଛି କମଳାକାନ୍ତ ରାଉଳ, ଘର ପଳାସିଆ।
କୋଉ ପଞ୍ଚାୟତରେ ଆସୁଛି?
ବାହାରଦା ପଞ୍ଚାୟତ, ବସ୍ତା ବ୍ଲକ।
ଏଇ ଯେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ସମର୍ଥନ ଦଉଛନ୍ତି?
ଦଳ ନୁହଁ, ଆମେ କ୍ୟାଣ୍ଡିଡେଟ୍ ଦେଖିକି ସମର୍ଥନ କରୁଛୁ।
କଣ ଲାଗୁଛି ଆପଣଙ୍କୁ, କାହାକୁ କ୍ୟାଣ୍ଡିଡେଟ୍ ହେଲେ ଭଲ ଲାଗିବ?
କ୍ୟାଣ୍ଡିଡେଟ୍ ଆଗେ ନିର୍ବାଚନ ଆସିଲେ ଜଣା ପଡ଼ିବ କିଏ ଛିଡ଼ା ହେଉଛନ୍ତି ନାହିଁ, ତାପରେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
କଣ ଚାହୁଁଛନ୍ତି, ମାନେ ଯାହା ଅଛି ସେଇଆ ନା କିଛି
ନା, ପରିବର୍ତ୍ତନ ଆମେ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ। ଆଉ ଜଣେ ବହୁତ ଦିନ ରହିଗଲା ମାନେ ଗାଦିର ଯାହା ହୁଏ ଦେଶର ରାଜ୍ୟର ଅବସ୍ଥା ସେଇଭଳିଆ ହେଉଛି ଆଉ। ଆଉ ତାପରେ ତ ଆମର ଯେ ଅଛନ୍ତି ଯେ ଆମର MLA, ସିଏ ତ ଭାଇ ଚାଲାବୁଲା କରିପାରୁନାହାନ୍ତି, ତାଙ୍କୁ 2 ଜଣ ଟେକିକି ନେଇକି ଯାଉଛନ୍ତି। ତ ସେଇ ଭାଇ ଆଉ ଜଣେ ଯିଏ ଭଲ ଇଏ କରିପାରିବ, ଲୋକଙ୍କ ସେବା କରିବ।
ଯିଏ ଥିଲେ ତାଙ୍କ ଦ୍ୱାରା ଏପଟେ କିଛି ଉନ୍ନୟନମୂଳକ କାମ ହେଇଛି?
ନା, ଏପଟେ ଆମର କିଛି ଉନ୍ନୟନମୂଳକ କାମ ହେଇନି।
କଣ କଣ ସବୁ ସମସ୍ୟା ଅଛି?
ସମସ୍ୟା ଏଇ ଦେଖୁଛନ୍ତି ଆପଣ, ଏଇ ପଛପଟେ ଆପଣ କ୍ୟାମେରା ଦେଇ ବୁଲେଇ ଜାଣିପାରିବେ, ପଡ଼ିଆଟା ଏଇ ଗୋରୁ ବି ଠିକ୍ସେ ଚରି ପାରୁନାହାନ୍ତି, ଖେଳ ପଡ଼ିଆ ଖେଳି ପାରୁନାହାନ୍ତି।
ଲୋକଙ୍କ କଣ ସମସ୍ୟା ଅଛି? ଲୋକଙ୍କର କଣ?
ଲୋକଙ୍କ ସମସ୍ୟା ଏଠି ବହୁତ ଲୋକ ହିତାଧିକାରୀ ଅଛନ୍ତି। ଏଇ ଯେ ଇନ୍ଦିରା ଆବାସ ଯୋଜନା ସେ ଠିକ୍ସେ ପାଇପାରୁନାହାନ୍ତି, ନିଜ ଦଳ ଲୋକ ପାଉଛନ୍ତି। ଆଉ ଭତ୍ତା ବି ଯିଏ 60 ବର୍ଷ ହେଇଗଲାଣି ପାଉନାହାନ୍ତି, 45 ବର୍ଷକୁ 60 ବର୍ଷ କରିକି ଭତ୍ତା ପାଉଛନ୍ତି।
ଆଉ କଣ ସବୁ ସମସ୍ୟା?
ଆଉ ସମସ୍ୟା ଆମର ମେନ୍ କଥା ଏଇଟା ପାଣି ପାଇପଟା ଆଜିକି 3 ବର୍ଷ ହେଲାଣି ଚାଲିଛି, ତାର ଟାଙ୍କି ହେଇପାରୁନାହିଁ ଏତେ ପର୍ଯ୍ୟନ୍ତ।
କଣ ଲାଗୁଛି, ପରିବର୍ତ୍ତନ ହେଲେ ସବୁ ସମସ୍ୟାର
ପରିବର୍ତ୍ତନ ହେଲେ ସମସ୍ୟା ସମାଧାନ ହବ।